ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଆଉ ଆଜି ବୌଦ୍ଧ ଜିଲ୍ଲାର ମନମୁଣ୍ଡାରୁ ବନ ବିଭାଗରୁ ରଥ ନିର୍ମାଣ ଲାଗି, ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ରଥ କାଠ ଯାଉଛି। ତ ଆମେ ଦେଖବାକେ ପାଇଛୁଁ ଯେ ଦୁଇଟା ଟ୍ରକରେ 24 ଖଣ୍ଡ କାଠ ଲଦା ଯାଇଛେ। ତ ଆମେ ଆସୁନ୍ ଆଜ୍ଞାଙ୍କୁ ପଚାରମା କେନ୍ତା କାଣା ରଥ କାଠ ଯାଉଛି। ଆଜ୍ଞା, କହୁନ୍ କେନ୍ତି କାଣା?
ହଁ, ମୁଇଁ ମୋର୍ ନାଁ ହଉଛେ ଶ୍ରୀବତ୍ସ କୁମରା, ମନମୁଣ୍ଡା ରେଞ୍ଜ ଅଫିସର। ଏଇଟା ଆମର ପ୍ରତିବର୍ଷ ଯାଉଛେ ପୁରୀ ପାଇଁ ରଥ କାଠ ତିଆରିବା ପାଇଁ। ଏ ବର୍ଷ ବି ସେମିତି ତିଆରିବା ପାଇଁ କାଠ କଟା ହେଇକି ଏଇ ମନମୁଣ୍ଡା ରେଞ୍ଜ ଅଫିସରେ ସାମ୍ନାରେ ରଖା ହେଇକରି ପୂଜା ପାଠ କରିକିରି ତାକୁ ପୁରୀକୁ ବିଦାୟ କରବାର୍ ଲାଗି ଆମେ ଆଜି ଏଠି ଗ୍ୟାଦରିଂ ହେଇଛୁ ସମସ୍ତେ। ସେଥିରେ ଆମର ବହୁତ ଭକ୍ତ ବି ଏଠି ଅଛନ୍ତି, ସମସ୍ତେ ବି ଖୁସି। ଏଠି ନାମ କୀର୍ତ୍ତନ ବି ହେଉଛି ଆଉ ସମସ୍ତଙ୍କର ଖୁସି ଅଛନ୍, ସମସ୍ତେ ସୌଭାଗ୍ୟ ବୋଲୁଛନ୍। ଏଇଟା ଆମର ଯାହାହେଲେ ବି ଆମେ ପୁରୀ ଯାଇ ନି ପାରିଲେ ବି ଏଇ ରଥ କାଠକେ ଦେଖିକିରି ଆମେ ଖୁସି, ଆମର ଭାଗ୍ୟବାନ ମନେ କରୁଛୁଁ ବୋଲି କହୁଛନ୍।
ଆଜ୍ଞା, ଆପଣ କହୁନ୍ କେମିତି ସୌଭାଗ୍ୟ ମଣୁଛନ୍?
ଆମର ଭାଗ୍ୟ ବହୁତ ବଢ଼ିଆ ଯେ ଆମର୍ ଜଙ୍ଗଲରୁ, ଆମର୍ ଜିଲ୍ଲାରୁ ବହୁତ ପାଇଁ ରଥ କାଠ ଯାଉଛି ପ୍ରତିବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ପୁରୀକୁ ରଥ କାଠ ଯାଉଛି। ଏଇ ମନମୁଣ୍ଡା ରେଞ୍ଜର ଗୁନ୍ଦୁଲିଆ ଏବଂ ଶଗଡ଼ା ସେକ୍ସନରୁ ଯେଉଁ ରଥ କାଠ ଯାଉଛି, ଆଜି ଆମେ ଦେଖିବା ପାଇଁ ଏବଂ କାଠକୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲୁ। ମୁଣ୍ଡିଆ ମାରିଲୁ। ଆମର ସୌଭାଗ୍ୟ ଯେ ଆମେ ଆମ ଅଞ୍ଚଳର କାଠ ଯାଇ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଲାଗୁଛି ଏବଂ ବହୁତ ଭକ୍ତଙ୍କ ଆଜି ସମାଗମ ହେଇଛି। ବହୁତ ଖୋଳ କୀର୍ତ୍ତନ କରି ଏହାକୁ ଉତ୍ସବ ମୁଖର କରିଛନ୍ତି ଆଜି।
ଆପଣ କହିବେ, ଛୁଆ ପିଲା ଧରି କେନ୍ତା ଦେଖି ଆସିଛନ୍ ରଥ କାଠ?
ଏଇଟା ତ ବହୁତ ଖୁସିର କଥା, ଆଉ ଯେହେତୁ ଆମ ଅଞ୍ଚଳରୁ ପୁରୀ କୁ ଯାଉଛି ଜଗନ୍ନାଥଙ୍କର ରଥ ନିର୍ମାଣ ସକାଶେ, ଯେଉଁଠି ତିନି ଠାକୁର ନୂଆ ରଥ କାଠରେ ବିଜେ କରିବେ ଏବଂ ଦର୍ଶକ ମଣ୍ଡଳୀ ସମସ୍ତେ ରଥଯାତ୍ରା ଦିନ, ବାହୁଡ଼ା ଦିନ ସମସ୍ତେ ଦର୍ଶନ କରିବେ। ପ୍ରଭୁ ଜଗନ୍ନାଥ ବି ନିଜର ରତ୍ନ ସିଂହାସନରୁ ଅବତରଣ କରିକିରି ବଡ଼ ଦାଣ୍ଡରେ ବିଜେ କରିବେ ଇଏ ରଥରେ। ତେଣୁ ଆମେ ବହୁତ ଖୁସି, ବହୁତ ଖୁସି ଏବଂ ଏହିପରି ଚାଲିଥାଉ, ପ୍ରଭୁଙ୍କ ଡୋରି ଲାଗିଥାଉ ଆଉ ଏମିତି ପ୍ରତିବର୍ଷ ଯାଉଥାଉ ଆମ ଏଇ ଅଞ୍ଚଳରୁ କାଠ ଏବଂ କାଠ ନିର୍ମାଣ ହେଉ, ସେଠିରେ ତିନି ବିଗ୍ରହ ସେ ବିଜେ କରନ୍ତୁ ଏବଂ ଲୋକମାନେ ବି ଦର୍ଶନ କରନ୍ତୁ।
କେନ୍ତା ଲାଗୁଛେ ଆପଣ କହୁନ୍, ପୂଜା କରିକିରି କେନ୍ତି କାଣା ପରିବେଶ?
ପୂଜା ତ ବହୁତ ଭଲ ଲାଗୁଛି, ତାମାନେ ଖୁସି ମାହୋଲ ଗୋଟେ ଲାଗୁଛି। ଆମେ ସମସ୍ତେ ଇନୁ ପୁରୀକେ ରଥଯାତ୍ରାକେ ଯାଇ ନାଇଁ ପାରୁ, ଆର୍ ଜଗନ୍ନାଥଙ୍କୁ ଆମର ଇନୁ ରଥର କାଠ ଯାଉଛି, ଏଇଟା ଆମର ଗୋଟେ ଭାଗ୍ୟ ଯେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ସୁବର୍ଣ୍ଣଗିରି, ବାବଲଖୋଲ, ପେନାଜୋର ସଂରକ୍ଷଣ ଜଙ୍ଗଲରୁ ପ୍ରତିବର୍ଷ ରଥ କାଠ ଯାଉଛି। ଆଉ ଆମେ ଫାଷ୍ଟ ଯେତେବେଳେ ଆମକୁ ଅର୍ଡ଼ର ଆଇସି ଉପରୁ।
ସବୁଥର ଏଇ ରଥ କଟା ଯାଉଥିଲା କି ବର୍ଷ ପହିଲା?
ନାଇଁ, ଏରା ହେଇଗଲାନ 3-4 ବର୍ଷ ହେଲାନ, ପ୍ରତିବର୍ଷ ଯାଉଛି। ଆଉ ଯାହାକି ବୌଦ୍ଧ ଜିଲ୍ଲାର ଗୋଟେ ନାଁ ରହିଛେ ପୁରୀରେ ଯେ ବୌଦ୍ଧରୁ କାଠ ପହଞ୍ଚିଲା ବୋଲିକିରି, ସେଇଟା ଗୋଟେ ଆମର ସୌଭାଗ୍ୟ ସମସ୍ତଙ୍କର। ଆଉ ଆମକୁ ଯେତେବେଳେ କାଠ କାଟସୁଁ, ଆଜ୍ଞା ମାଳ ଆଇସି ଯେ କେତେଟା ଗଛ ଦେବ, କାରଣ ଆମେ ଆଜ୍ଞା ମାଳ ପାଇଲା ପରେ ଆମେ ଜଙ୍ଗଲକୁ ଯିମୁ, ବନଦୁର୍ଗାଙ୍କର ପୂଜା କରି ଗଛ ବୃକ୍ଷ ପୂଜା କରି ସାରିଲା ପରେ ସେ ଗଛକୁ କାଟସୁଁ, କାଟିକିରି ଆଣା ହେଇସି। ଆର୍ ଆଣିଲା ପରେ ଏଇନା ପୂଜା ପାଠ କରମୁ, ନାମ କୀର୍ତ୍ତନ କରି ହରିବୋଲ ପକାଇ ସମସ୍ତେ ଭଗବାନଙ୍କ ଉଦ୍ଦେଶ୍ୟରେ ଗଛକୁ ଅର୍ପଣ କରସୁଁ।
ଶୁଣିଲେ ତ ସମସ୍ତଙ୍କର ପ୍ରତିକ୍ରିୟା, କେନ୍ତା ଭକ୍ତିମୟ ପରିବେଶ ସୃଷ୍ଟି କରିଛେ। ତ ବହୁତ ଖୁସି, ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍।